କହିଥିଲି ଆଉ 30ଟା ଯେଉଁ କ୍ୱେଶ୍ଚନ୍ ଦେବା ପାଇଁ, ରାତିରେ ତ ସମୟ ହେଇପାରିଲାନି, ଆଜି ସକାଳେ ଏବେ ଦେଇଦେଉଛି, ଯେଉଁଟାକି ଭଲସେ ଦେଖିଦେବ। ଭାବୁଛି ଆ ଭିତରେ ହିଁ କ୍ୱେଶ୍ଚନ୍ ବି ଆସିପାରେ କିଛି ସର୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟା ମଡ଼େଲ୍ କ୍ୱେଶ୍ଚନ୍, ଭାବନି ଯେ କ୍ୱେଶ୍ଚନ୍ ଡାଇରେକ୍ଟ ଏଇଗୁଡ଼ା ହିଁ ଆସିବ ନା, ଏଇଗୁଡ଼ା ଖାଲି କ'ଣ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଯେଉଁଟାକି ଆସିପାରେ। ଠିକ୍ ଅଛି, ଏବେ ଚାଲ ଦେଖିବା, କ୍ୱେଶ୍ଚନ୍ ଆଡ଼କୁ ଯିବା। ତ କ୍ୱେଶ୍ଚନ୍ ହେଲା ଦେଖ, ଲେଖା ହେଇଛି, which of the following file format can be added to PowerPoint Show? ତ ପାୱାର ପଏଣ୍ଟ ଶୋରେ କ'ଣଟା, କେଉଁ କେଉଁ ଯେଉଁ ସେ କହିଛି ହେଲା କେଉଁଗୁଡ଼ା ଏଡ୍ କରିହେବ। ଦେଖ, ଏଡ୍ କରିହେବ ମାନେ ତୁମର କହି ଦେଖ, JPG ବି ଏଡ୍ କରିହେବ, GIF ବି ଏଡ୍ କରିହେବ, WAV ବି କରିହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above ହେବ। ଠିକ୍ ଅଛି, ରାଇଟ୍ ଆନ୍ସର୍ କ'ଣ ହେବ? Option D, all of the above ରହିବ। ଠିକ୍ ଅଛି, ତ ତାପରେ next question, Microsoft Office is a କ'ଣ? ମାଇକ୍ରୋସଫ୍ଟ ଅଫିସ୍ is a ଦେଖ, an application suite, open source software, public domain software, shareware. ତ ଏଇଟା କ'ଣ ହେଉଛି? ଏନ୍ ଆପ୍ଲିକେସନ୍ ସୁଇଟ୍। ଯଦି ଦେଖି ମାଇକ୍ରୋସଫ୍ଟ ଅଫିସ୍ ଗୋଟେ କ'ଣ ଆପ୍ଲିକେସନ୍ ସଫ୍ଟୱେୟାର, ଯେଟା କୁହାଯାଉଥିଲା। ସଫ୍ଟୱେୟାର ଦୁଇ ପ୍ରକାର ରହୁଥିଲା, କ'ଣ କ'ଣ ନା ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟେ କ'ଣ ଆପ୍ଲିକେସନ୍ ସଫ୍ଟୱେୟାର। ତ ସେଇଠି ହେଲା କ'ଣ ମାଇକ୍ରୋସଫ୍ଟ ପାୱାର ପଏଣ୍ଟଟା କ'ଣ ହେଉଛି? ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, the minimum zoom size in PowerPoint. ତ ମିନିମମ୍ କେତେ ଜୁମ୍ ସାଇଜ୍ ତୁମର ହେବା ଦରକାର? ମ୍ୟାକ୍ସିମମ୍ ତ ତୁମର କ'ଣ 400 ପରସେଣ୍ଟେଜ କହିଥିଲି ତୁମକୁ ଅଲରେଡ଼ି। ତ ମିନିମମ୍ କେତେ ରହୁଛି? 10% ରହୁଛି। 10, ଯେଉଁ 10 ଲେଖା ହେଇଛି, ମିନିମମ୍ କେତେ ରହୁଛି ତୁମର? 10 ରହୁଛି। ବୁଝିପାରିଲ? ମିନିମମ୍ କେତେ ରହୁଛି? 10 ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଆନ୍ସର୍ ବି ତ କରିଦେଇଛି। ନେକ୍ସଟ କ୍ୱେଶ୍ଚନ ତୁମର ଦେଲା ଦେଖ, next, the maximum zoom size in PowerPoint. Maximum zoom size କେତେ ରହୁଛି ପାୱାର ପଏଣ୍ଟର? ନା ମ୍ୟାକ୍ସିମମ୍ ଦେଖ ଜୁମ୍ ସାଇଜ୍ କେତେ ରହୁଛି? 400 ରହୁଛି। ଠିକ୍ ଅଛି, ତ 500 ବି ରହିପାରେ କେତେ ଜାଗାର ଲେଟେଷ୍ଟ ଭର୍ସନ୍ ହିସାବର, କିନ୍ତୁ 400 ରହୁଛି। ଏଇଟା ଲେଖିବ, ଏଇଟା ଭୁଲ କରିଦେଇଛି, 500 ନୁହେଁ, ଏଇଟା 400 ହେବ। ଠିକ୍ ଅଛି, ଅପସନ୍ ସି। ଠିକ୍ ଅଛି, ଏଇଟା ଭୁଲ ଅଛି ହେଲା, ଅପସନ୍ ସି ହିଁ ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ତାହେଲେ in which bar we can see the current position of the slide? କେଉଁଠି କରେଣ୍ଟ ପୋଜିସନ୍ ଦେଖିବା ନା ଷ୍ଟାଟସ୍ ବାର୍ରେ ଆମେ କରେଣ୍ଟ ପୋଜିସନ୍ ଦେଖିବା। In slide layout panel, how many layout are available for text layout by default? By default କେତେ ଟେକ୍ସଟ ଲେଆଉଟ୍ ରହୁଛି? ତ କେତେଟା ରହୁଛି? ଡିଫଲ୍ଟ ହେଲା ଚାରିଟା ରହୁଛି ଟେକ୍ସଟ ଲେଆଉଟ୍। ଠିକ୍ ଅଛି, ତାପରେ ନେକ୍ସଟକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଲା ତମର ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଲା, press dash to delete one character to the left. Left ହେଲା ୱାନ୍ କ୍ୟାରେକ୍ଟର ଲେଫ୍ଟକୁ ଯିବା ପାଇଁ। ତ ଏଇଟା କ'ଣ ହେଉଛି? ତ ଲେଫ୍ଟକୁ ମୁଁ କାଲି ବି କହିଥିଲି, କ'ଣ ହେଉଛି ନା ତମର ହେଲା କ'ଣ ବ୍ୟାକ୍ ସ୍ପେସ୍ ରହୁଛି। ଠିକ୍ ଅଛି, ତ which key on the keyboard can use to view slide? ତ F5 ରହୁଛି ରାଇଟ୍ ଆନ୍ସର୍, ଯେଟା କାଲି ବି କ୍ୱେଶ୍ଚନ୍ ହେଇଥିଲା। The slide that is used to introduce related topic and share the presentation is called as କ'ଣ ରହୁଛି ସେ କଥା ପଚାରୁଛି। ସ୍ଲାଇଡ୍ ତମର ରହୁଛି ମେନଲି ବେସିକାଲି କ'ଣ ରାଇଟ୍ ଆନ୍ସର୍ ହେବ ଟାଇଟଲ୍ ସ୍ଲାଇଡ୍। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା ଦେଖ, ନେକ୍ସଟ କ୍ୱେଶ୍ଚନ ଦେଲା, the best way to insert a new slide in presentation is used to. ତ ବେଷ୍ଟ we କୋଉଟା ରହୁଛୁ ନା ବେଷ୍ଟ we ତମର ରହୁଛୁ ସ୍ଲାଇଡ୍ ଶୋ ଭ୍ୟୁ। ବୁଝିପାରିଲ? ସ୍ଲାଇଡ୍, ସରି, ସ୍ଲାଇଡ୍ ଶୋ ନୁହେଁ, ସେ ସ୍ଲାଇଡ୍ ସଟର ଭ୍ୟୁ। କାହିଁକିନା ସ୍ଲାଇଡ୍ ଶୋ ତ ତମର ହେଲା ନର୍ମାଲ ହେଲା F5 ମାରିଲା ପରେ ସ୍ଲାଇଡ୍ ଶୋ ଆସିଯିବ। ତ ସ୍ଲାଇଡ୍ ସଟର ହିଁ ସବୁ ଆମେ କିଛି ହେଉଛୁ ନ୍ୟୁ ସ୍ଲାଇଡ୍ ବି ଇନସର୍ଟ କରୁଛେ ସ୍ଲାଇଡ୍ ସଟର ହିଁ ହେଲା, ସ୍ଲାଇଡ୍ ସଟର ଭ୍ୟୁ। ତ ସ୍ଲଟରେ କ'ଣ ହେଉଛି? ସବୁ ସ୍ଲାଇଡ୍ ରହୁଛି, ଯାଇକି ସ୍ଲାଇଡ୍କୁ ଆମେ ଏକ୍ସଚେଞ୍ଜ ବି କରିପାରୁଛେ। ଫାର୍ଷ୍ଟ ସ୍ଲାଇଡ୍କୁ ସେକେଣ୍ଡ ସ୍ଲାଇଡ୍ ରଖିପାରୁଛେ, ସେକେଣ୍ଡ ସ୍ଲାଇଡ୍କୁ ଥାର୍ଡ ସ୍ଲାଇଡ୍ରେ ଆମେ ରଖିପାରୁଛେ। କ'ଣ ସ୍ଲାଇଡ୍ ସଟର ଭ୍ୟୁରେ ଆମେ ରଖିପାରୁଛେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, which term is related with increase or decrease the space between the character? ତ ସ୍ପେସ୍ ଯେଉଁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିବା ପାଇଁ କେଉଁଟା ହେଉଛି? ତ ଦେଖ, ତମର ସ୍ପେସିଂ ଦେଇଛି, ଲାଇନ୍ ସ୍ପେସିଂ ମନେ ପଡ଼ୁଛି ନା ନାହିଁ? ଯେଉଁଟାକି ତମର ୱାର୍ଡ଼ର ଲାଇନ୍ ସ୍ପେସିଂ ରହୁଥିଲା। ତ ଏଠି କ'ଣ ସ୍ପେସିଂ ହିଁ ରହିବ, ବୁଝିପାରିଲ? କ୍ୟାରେକ୍ଟର ଯେଉଁ ଚେଞ୍ଜ କରିବା ପାଇଁ ତ ସ୍ପେସ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିବା ପାଇଁ ଲାଇନ୍ ସ୍ପେସ୍ ଯେଟା ରହୁଛି, ତାହେଲେ ଏଟା କେଉଁଠି ରହୁଛି? ସ୍ପେସିଂ ଭିତରେ ରହୁଛି ଲାଇନ୍ ସ୍ପେସ୍, ବୁଝିପାରିଲ ନାହିଁ? ତାହେଲେ which term is related with decorative text? Decorative text କେଉଁଟା ରହୁଛି ରିଲେଟେଡ୍ ଟୁ? ଦେଖ, ଫାର୍ଷ୍ଟ ହେଲା ଦେଖ, କ୍ରସ୍ ରେଫରେନ୍ସ ହେବ ନାହିଁ, ହାଇପରଲିଙ୍କ ହେବ ନାହିଁ, କ୍ଲିପ୍ ଆର୍ଟ ବି ହେବନି। ତ ଏଇଟା କ'ଣ ହେବ? ୱାର୍ଡ଼ ଆର୍ଟ ହେବ। ଯେଉଁ ଡେକୋରେଟିଭ୍ ମାନେ ଡିଜାଇନ୍, ବିଭିନ୍ନ ଡିଜାଇନର ଯେଉଁ ଟେକ୍ସଟ ଆସୁଛି କେଉଁଟାର? ୱାର୍ଡ଼ ଆର୍ଟରେ ହିଁ ଆସୁଛି। କ୍ଲିପ୍ ଆର୍ଟ ତ ଚିତ୍ର ଆସୁଛି। ହାଇପରଲିଙ୍କ ତମେ ହାଇପରଲିଙ୍କ କରିବା। କ୍ରସ୍ ରେଫରେନ୍ସ କ'ଣ ହେଉଛି ନା ଗୋଟେ ରେଫରେନ୍ସଟାକୁ ଆମେ କ୍ରସ୍ ରେଫରେନ୍ସ, ଯେଉଁ ଗାର ପଡ଼ିଯାଏ ଗୋଟେ, ଦେଖ ଲେଖା ହେଇଥିବ, ଗୋଟେ ଗାର ପଡ଼ିବ, ଯେଉଁ ABC ଲେଖା ହେଇ ଗୋଟେ ଗାର ପଡ଼ିଥିବ, ଫଣ୍ଟ ଗ୍ରୁପରେ ଥାଏ। ଠିକ୍ ଅଛି, ସେଇଟାକୁ କ୍ରସ୍ ରେଫରେନ୍ସ କୁହାହେଉଛି। ହାଇପରଲିଙ୍କ ତ ତମେ ହାଇପରଲିଙ୍କ କରୁଛ। କ୍ଲିପ୍ ଆର୍ଟ କ'ଣ ଫଟୋ ଇନସର୍ଟ କରୁଛ। ୱାର୍ଡ଼ ଆର୍ଟର କ'ଣ ହେଉଛି? ଯେଉଁଟାକି ଡିଜାଇନ୍ ପର୍ପଜରେ ୟୁଜ୍ କରୁଛ, ଗୁଡ଼ିକ ବିଭିନ୍ନ ଡିଜାଇନ୍ ଡେକୋରେଟିଭ୍ ଲେଖା ହେଇଥିଲା ଯେଉଁଟାକି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଲା, to add a row at the end of a table, click the last cell of the last row, then press dash ସେ କହିଛି। ତ ଏଇଟା କ'ଣ ହେଉଛି ନା ଦେନ୍ ପ୍ରେସ୍ ଟ୍ୟାବ୍। ଆମେ ଟ୍ୟାବ୍ ବଟନ୍କୁ ପ୍ରେସ୍ କଲେ କ'ଣ ହେଉଛି? ଗୋଟେ ରୋରୁ ଗୋଟେ, ମାନେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଆମେ ମୁଭ୍ କରୁଛେ, ଯେଉଁଟାକି ତୁମକୁ କହୁଛୁ ଗୋଟେ ରୋରୁ ଆଉ ଗୋଟେ ରୋକୁ ମୁଭ୍ କରୁଛେ ଟେବୁଲ୍ ଇନସର୍ଟ କଲା ପରେ। ଠିକ୍ ଅଛି, ତାପରେ ହେଲା ଦେଖ, press dash to end the presentation. ତ ଏଣ୍ଡ କରିବା ପାଇଁ କେଉଁଟା ରହୁଛି? ତ ଏଣ୍ଡ କରିବା ପାଇଁ ESC, ଯେଟା କିବୋର୍ଡ଼ ଲେଖା ହେଇଥିବ ESC, ସେଟାକୁ ଏଣ୍ଡ କରିବା ପାଇଁ ଯେଉଁଠି ବି ଯେଉଁ ଷ୍ଟେଜ୍ରେ ବି ଥିବ ତୁମ ପ୍ରେଜେଣ୍ଟେସନ୍, ସେଟା ଏଣ୍ଡ କରିପାରିବ। ତାହେଲେ 15 ନମ୍ବର କ୍ୱେଶ୍ଚନ୍ ଦେଖ, special effect use to introduce the slide in presentation are called. ତ ସ୍ପେଶିଆଲ ଇଫେକ୍ଟ ଆମେ ଦେବା, ତ ସ୍ପେଶିଆଲ ଇଫେକ୍ଟ ଦେବା ପାଇଁ କ'ଣ ହେଉଛି? ଟ୍ରାନଜିସନ୍ ୟୁଜ୍ କରୁଛେ। ତ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ସ୍ଲାଇଡ୍ କହିଛି, ଯେଟା ଷ୍ଟାର୍ଟିଂ ସ୍ଲାଇଡ୍କୁ ତ ଟ୍ରାନଜିସନ୍ କରୁଛ, ତ ସ୍ଲାଇଡ୍ ଭିତରେ ଯେଉଁ ଆମେ କରୁଛେ ଇଫେକ୍ଟ ଦେଉଛେ, ସେଟା କ'ଣ କହୁଛୁ? ଆନିମେସନ୍ କୁହାହେଉଛୁ। ଠିକ୍ ଅଛି, କ୍ୱେଶ୍ଚନ୍ ଟିକେ ଭଲସେ ପଢ଼ିବ, କ'ଣ ମାଗିଛି ଦେଖିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଲା, next question, a dash graphics is visible representation of your information that you can fully customize in MS PowerPoint. Fully customize କରିବା ପାଇଁ MS PowerPoint ର କୋଉଟା ହେଲା ସେ କହୁଛୁ ଗ୍ରାଫିକାଲ, ଯେଉଁ ଗ୍ରାଫିକାଲ ଭିଜୁଆଲଟା କୋଉଟା ରହୁଛି, ତ ସେଇ କଥା ସେ ପଚାରିଛି। ତ କୋଉଟା ରହୁଛି ନା ସ୍ମାର୍ଟ ଆର୍ଟଟା ରହୁଛି। ଯଦି ସ୍ମାର୍ଟ ଆର୍ଟର କ'ଣ ବିଭିନ୍ନ ପ୍ରକାର ପିକ୍ଚର ଷ୍ଟାଇଲର ଆସୁଛି, ଯାହାକି ସର୍ଟ ଗ୍ରାଫିକାଲ ଆସୁଛି, ବୁଝିପାରିଲ? Dash is one of the most popular presentation program supported by both Mac and PC platform. ତ ଅଲରେଡ଼ି କ'ଣ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହିଁ ତୁମର ମ୍ୟାକ୍ ବୁକ୍ରେ ବି ତୁମର ହେଇପାରୁଛୁ ଆଉ ୱିଣ୍ଡୋରେ ବି ହେଇପାରୁଛୁ, ସେଇ କଥା ସେ ପଚାରୁଛୁ। Slide show is a feature of MS PowerPoint. MS PowerPoint slide show ରହୁଛି, ଯେଉଁଟାକି F5 ମାରିଲା ପରେ ସର୍ଟକଟ୍ କି ତାର ରହୁଛି। ଠିକ୍ ଅଛି, ଫୁଲ୍ ସ୍କ୍ରିନ୍ର ଯେଟା ଆସୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, to make the select text underline, the shortcut key. Underline ମାନେ Control plus U, Control plus cap କ'ଣ hyperlink, Control plus I italic ହେଲା। ତାପରେ ହେଲା କ୍ୱେଶ୍ଚନ୍ ନମ୍ବର 20 ହେଲା, press dash to delete one word to the left. One word to the left କହିଛି, କୋଉଟା କହୁଛି ସେ one word to the left, ତ କୋଉଟା ରହୁଛି ନା କଣ୍ଟ୍ରୋଲ ପ୍ଲସ୍ ବ୍ୟାକ୍ ସ୍ପେସ୍, ବୁଝିପାରିଲ? ତାପରେ PowerPoint presentation is a widely used, PowerPoint presentation is a widely used as କୋଉଠି widely use project presentation by student ହେଉଛି, କମ୍ୟୁନିକେସନ୍ ଅଫ୍ ପ୍ଲାନିଂ ଏଟା ବି ହେଉଛି, not outline for teaching ଏଟା ବି ରହୁଛି। ତାହେଲେ କ'ଣ ହେବ? ଅପସନ୍ ଡି ରହିବ, ଅଲ୍ ଅଫ୍ the above. ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଲା, which file are contain ready made style that can be used for presentation? Readymade ମାନେ କ'ଣ? ଟେମ୍ପଲେଟ୍ ଆସିଗଲା। ରେଡିମେଡ୍ ମାନେ ଆମେ ଅଟୋମେଟିକ୍ ଅଲରେଡ଼ି ହେଇକି ଅଛି, ତ କୋଉଟା ଟେମ୍ପଲେଟ୍ ରହୁଛି। ଠିକ୍ ଅଛି। Which feature is used to add shadow behind the text? Shadow behind the text କୋଉଟା ରହୁଛି? କୋଉ ଫିଚରଟା ସେ କହୁଛି ସେଡୋ ଅପସନ୍ ଯେଉଁ ଆସୁଛି, ତା କୋଉଟା ରହୁଛି ନା ଦେଖ ଟେକ୍ସଟ ସେଡୋ, ଟେକ୍ସଟ ସେଡୋ ହିଁ ରହୁଛି। ଠିକ୍ ଅଛି। ତାପରେ 24 number question, dash are the special visual and sound effect content in presentation graphical file. ତ କୋଉଟା ରହୁଛି? ସାଉଣ୍ଡ ରହୁଛି, ତା ସହିତ ଇଏ ରହୁଛି, ତ କୋଉଟା ରହୁଛି? ଆନିମେସନ୍ ହିଁ ରହୁଛି, କାରଣ ତୁମର ଗ୍ରାଫିକ୍ସ ରହୁନି, ସିମୁଲେସନ୍, ଆଟ୍ରାକ୍ସନ୍ ଏଇ ଜିନିଷ ଅପସନ୍ ହିଁ ନାହିଁ, ତ ଆନିମେସନ୍ ହିଁ ରାଇଟ୍ ଆନ୍ସର୍ ରହିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଲା, next question, which option allow you to select line, crop, freeform or scribble tools? ତ କୋଉଟା ରହୁଛି ନା ସେଟା କ'ଣ ରହୁଛି ନା ଡ୍ର କଷ୍ଟମାଇଜ ପାଥ। ଏଇଟା ତମର ଟିକେ କ୍ୱେଶ୍ଚନ୍ ଭିତରେ ନାହିଁ, ଫିର ବି ମନେ ରଖିଥାଅ। ଠିକ୍ ଅଛି। The alignment left side, left the selected text, the shortcut key. ତ ଲେଫ୍ଟ ସାଇଡ୍ କି ଯିବା ପାଇଁ ଯେଉଁ ଆଲାଇନମେଣ୍ଟ, ତ ଆଲାଇନମେଣ୍ଟ ଚାରି ପ୍ରକାର ରହୁଛି ତମର, ଲେଫ୍ଟ, ରାଇଟ୍, ସେଣ୍ଟର, ଆଉ ଗୋଟେ କ'ଣ ଜଷ୍ଟିଫାଏ। ତ ଏଇଟା କ'ଣ ହେଉଛି? ଲେଫ୍ଟ ଗଲା ମାନେ କ'ଣ Control plus L. Which of the following will not advance the slide in slide show view? କୋଉଟା ଆଡଭାନ୍ସ ନୁହେଁ? ତ କୋଉଟା ନୁହେଁ ନା ESC କି ନୁହେଁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚନ୍ ଥିଲା, what PowerPoint feature will you use to apply motion effect to different subject on slide? Motion effect କଥା ସେ କହୁଛୁ। ତ ମୋସନ୍ ଇଫେକ୍ଟ କ'ଣ ହେଉଛି? ଆନିମେସନ୍ର ମେନଲି ହେଉଛି। ଆନିମେସନ୍ କ'ଣ? ସ୍କିମ୍, ଆନିମେସନ୍ ସ୍କିମ୍ର ହେଉଛି। ଠିକ୍ ଅଛି। What is the shortcut key to add a new slide in the current presentation? New slide, current presentation, ଆମେ ଗୋଟେ ସ୍ଲାଇଡ୍କୁ ଯେଟା ଓପନ୍ କରୁଛେ, ସେଇ ଭିତରେ ଗୋଟେ ସ୍ଲାଇଡ୍ ଆନ୍ସର୍ କରିବା। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? Control+N. ତାପରେ if you want to delete multiple line or connectors, selected the first line and then press the hold dash which the selected other line and then press କ'ଣ କ'ଣ ରହୁଛି। ତ ସେଇ କଥା ସେ କହୁଛି, କ'ଣ କ'ଣ ପ୍ରେସ୍ କରିବାକୁ ପଡ଼ିବ ନା କଣ୍ଟ୍ରୋଲ ବଟନ୍, ତା ସହିତ କ'ଣ ଡିଲିଟ୍ ବଟନ୍କୁ ଆମେ ପ୍ରେସ୍ କଲେ ଡିଲିଟ୍ କରିପାରିବା। ଠିକ୍ ଅଛି। ତାପରେ ଇଏ ରହିଲା ତୁମର କ'ଣ 30ଟା କ୍ୱେଶ୍ଚନ୍ ରହିଲା, ଯାହାକି ତୁମର ରହିଛି ହେଲା ତୁମର କ'ଣ ଯେଉଁଟାକି ତୁମର ପ୍ରାକ୍ଟିକ ତୁମର ହେଲା ଥିଓରି ଏକ୍ଜାମ୍ ଆଜି ହେବ, ତ ତା ପାଇଁ ରହୁଛି ଯେଉଁଟାକି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆସୁଛି। ତ ଏଇସବୁ ଜିନିଷ ରହୁଛି। ତାପରେ ନେକ୍ସଟ ହେଲା ତୁମର ଫେର୍ 10 କ୍ଲାସ୍ ଯେତେବେଳେ ହେବ, ତା ପାଇଁ ବି କଣ୍ଟେଣ୍ଟସ୍ ରହିବ। ତ ପରୀକ୍ଷା ପୂର୍ବରୁ ଏହାକୁ ଦେଖିନେବ। ମୁଁ ଭାବୁଛି ଆ ଭିତରେ ବି କିଛି କ୍ୱେଶ୍ଚନ୍ ଆସିପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.